ଚୋର ଆସିଲା ଭକ୍ତ ବେଶରେ। ପ୍ରଥମେ ମାଙ୍କୁ ପ୍ରଣାମ କଲା, ଆଣ୍ଠୁ ଭାଙ୍ଗି ମୁଣ୍ଡିଆ ମାରିଲା ଏବଂ ତାପରେ ମାଙ୍କ ଦାନ ହୁଣ୍ଡି ନେଇ ଚମ୍ପଟ ମାରିଲା। ଦୁଇଜଣ ଚୋର ଭକ୍ତ ବେଶରେ ଆସି ଦାନ ହୁଣ୍ଡି ଲୁଟି ନେଇ ଫେରାର ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଲକ୍ଷାଧିକ ଟଙ୍କା ଥିଲା ହୁଣ୍ଡି ଭିତରେ। ଗତ 2 ମାସ ଧରି ଏହି ହୁଣ୍ଡି ଖୋଲାଯାଇ ନଥିବା ବେଳେ ବେଶ ଅଧିକ ପରିମାଣର ଦାନ ଅର୍ଥ ଥିବା କୁହାଯାଇଛି। ଦୁଇ ଜଣ ଲୁଟେରା ଆସିବା ପରେ ଜଣେ ମନ୍ଦିର ଭିତରକୁ ଆସି କବାଟ ଭାଙ୍ଗି ହୁଣ୍ଡିକୁ ନେଇ ପଳାଇଥିଲା। ପରେ ରାସ୍ତାରେ ମଝିରେ ଟଙ୍କା ନେଇ ହୁଣ୍ଡିର ଆଇରନ୍ ଚେଷ୍ଟକୁ ଫିଙ୍ଗି ଫେରାର ହୋଇଯାଇଛନ୍ତି। ଏହି ଘଟଣା ଗତ ରବିବାର ଦିନ ଘଟିଥିବା ବେଳେ ଏନେଇ ପୋଲିସରେ ଅଭିଯୋଗ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୁଟେରାଙ୍କର ଟେର ପାଇନି ପୋଲିସ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସିସିଟିଭି ଫୁଟେଜ, ଏ ହେଉଛି ମା ଶିଖରଚଣ୍ଡୀଙ୍କର ମନ୍ଦିରର ଦୃଶ୍ୟ ଏବଂ ପୁରା ସିସିଟିଭିରେ এই ଭକ୍ତ ଯେଉଁମାନେ କି ଚୋର ଯେଉଁମାନେ କି ଭକ୍ତ ବେଶରେ ଆସିଛନ୍ତି ଏବଂ ତାଙ୍କର ପୁରା କାରନାମା ଏ ସିସିଟିଭିରେ କଏଦ ହୋଇଯାଇଛି। ଏବଂ ଏଇ ଯେଉଁ ପ୍ରଥମ ବ୍ୟକ୍ତିକୁ ଦେଖୁଛନ୍ତି, ଏ ଜଣକ ଭକ୍ତ ବେଶରେ ଆସୁଛି ଏବଂ ତାପରେ ଆଣ୍ଠୁ ଭାଙ୍ଗି କିଭଳି ଭାବରେ ମାଙ୍କୁ ପ୍ରଣାମ ମଧ୍ୟ କରୁଛି ଏବଂ ପ୍ରଣାମ କରିବା ପରେ ହୁଣ୍ଡିଟିକୁ ସିଧାସଳଖ ଉଠାଇ ନେଉଛି। ଏବଂ ଏ ବ୍ୟକ୍ତି ଜଣକୁ ଦେଖିଲେ ଏହା ଲାଗୁଛି ଯେ ୟାଙ୍କର ବୟସ ପାଖାପାଖି 25ରୁ 30 ବର୍ଷ ହେବ ଏବଂ ଏ ଜଣେ ଛାତ୍ର ଭଳି ମଧ୍ୟ ଦେଖାଯାଉଛନ୍ତି, କିନ୍ତୁ ଏ ଦେଖିବାକୁ ବେଶ ନିରୀହ, କିନ୍ତୁ କାରନାମା ଭାରି ସାଂଘାତିକ। ମାଙ୍କର ଦାନ ହୁଣ୍ଡିକୁ ଉଠାଇ ନେଉଛନ୍ତି ଏବଂ ସାଙ୍ଗରେ ଆଉ ଜଣ ସାଙ୍ଗକୁ ମଧ୍ୟ ନେଇକି ଆସୁଛନ୍ତି, ଯିଏକି ତାଙ୍କୁ ବାହାରେ ଅପେକ୍ଷା କରି ରହିଛନ୍ତି। ହୁଣ୍ଡିକୁ ନେବା ସମୟରେ ଶିଖରଚଣ୍ଡୀଙ୍କ ପାଖରେ ଯେଉଁ ଦୁଇଟି ରାସ୍ତା ରହିଛି, ଗୋଟିଏ ରହୁଛି ଗାଡ଼ି ମୋଟର ଯିବା ପାଇଁ ରାସ୍ତା ଏବଂ ଅନ୍ୟପଟେ ଗୋଟେ ପାହାଚ ରାସ୍ତା ରହୁଛି। ପାହାଚ ରାସ୍ତାରେ ସେ ଏ ହୁଣ୍ଡିଟିକୁ ନେଇକି ଯାଇଛନ୍ତି ଏବଂ ଅଧା ରାସ୍ତାରେ ହୁଣ୍ଡିଟିକୁ ଭାଙ୍ଗି ଦେଇଛନ୍ତି। ତା ଭିତରେ ଲକ୍ଷାଧିକ ଟଙ୍କା ଥିବା କୁହାଯାଉଛି, କାହିଁକି ନା ଏ ହେଉଛି ପିକନିକ୍ ସିଜିନ୍ ଏବଂ ସେଠି ସମସ୍ତେ ଲୋକମାନେ ଯାଉଛନ୍ତି ମାଙ୍କ ମନ୍ଦିରକୁ ଏବଂ 2 ମାସ ହେଲା ସେ ହୁଣ୍ଡିଟି ଖୋଲାଯାଇନଥିଲା। ତେବେ ଏ ନେଇକି ଯେହେତୁ ଥାନାରେ ମାମଲା ଦିଆଯାଇଛି, ଥାନାରେ ମାମଲା ଏକ ରୁଜୁ କରାଯାଇଛି, ଇନଫୋସିସ୍ ଥାନା ପୋଲିସ ତଦନ୍ତ କରୁଛି। ହେଲେ ବର୍ତ୍ତମାନ ସୁଦ୍ଧା ଏ ନେଇ କାହାରିକୁ ଗିରଫ କରାଯାଇପାରିନାହିଁ ବା ଏ ଅଭିଯୁକ୍ତମାନଙ୍କର ପୋଲିସ ଟେର ପାଉନାହିଁ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ଶରଣ। ସତ୍ୟଜିତ, ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଚୋରମାନେ ଏବେ ଭକ୍ତ ବେଶରେ ଆସୁଛନ୍ତି ଏବଂ ଭୁବନେଶ୍ୱରର ହାଟ କୁହାଯାଉଥିବା କିଟ୍ ଅଞ୍ଚଳରୁ କିଭଳି ଭାବରେ ଚୋରି କରିକି ନେଇ ଫେରାର ହେଇଯାଉଛନ୍ତି ଏବଂ ସେମାନେ ହୁଣ୍ଡି ଭାଙ୍ଗୁନାହାନ୍ତି, ସିଧାସଳଖ ହୁଣ୍ଡିକୁ ଉଠାଇ ନେଇଯାଉଛନ୍ତି, ହେଲେ ପୋଲିସ ହାତ ଏବେ ବି ଖାଲି। ସତ୍ୟଜିତ।
ଦେଖନ୍ତୁ ସୌଭାଗ୍ୟ, ସବୁଠୁ ବଡ଼ କଥା ହେଉଛି ଭକ୍ତ ବେଶରେ ଆସିଲେ ଆଉ ହୁଣ୍ଡି ଚୋରି କରି ନେଇ ପାର ହେଇଗଲେ। ଏଇ ଘଟଣାଟା କେବଳ ଆପଣଙ୍କୁ ନୁହେଁ, ପୁରାପୁରି ଓଡ଼ିଶା ସାରା ସମସ୍ତ ଭକ୍ତଙ୍କୁ ଏବଂ ମର୍ମାହତ କରିଛି। କିନ୍ତୁ ବଡ଼ କଥା ହେଉଛି ସୌଭାଗ୍ୟ, ଯଦି ଆପଣ ଦୃଷ୍ଟି ଦେବେ, ପାହାଡ଼ର ଶିଖରରେ ଯେତେବେଳେ ଶିଖରଚଣ୍ଡୀ ମାଆଙ୍କୁ ପୂଜାର୍ଚ୍ଚନା କରାହେଉଛି, ବହୁତ କାହିଁ କେତେ ବର୍ଷ ତଳୁ ପୂଜାର୍ଚ୍ଚନା କରାହେଉଛି ଏବଂ ସେଠାରେ ଯେଉଁ ହୁଣ୍ଡି ରହିଛି, ହୁଣ୍ଡିରେ ଯେଉଁ ଭକ୍ତମାନେ ଯାଆନ୍ତି, ଦିନବେଳା ଯାଆନ୍ତି, ସମସ୍ତେ ଦାନ ଦେଇଥାନ୍ତି ଏବଂ ଦାନ ଦେଇଥିବା ଅର୍ଥ ପାଖାପାଖି 2ରୁ 3 ମାସ ହେଲାଣି ସେ ଅର୍ଥ ହୁଣ୍ଡିରୁ ବାହାର କରାଯାଇ ନଥିଲା। ମନ୍ଦିରର ବୋର୍ଡ ତରଫରୁ ମନ୍ଦିରର ଯେଉଁ ଅଥରିଟି ମାନେ ଅଛନ୍ତି ସେମାନେ ବାହାର କରିନଥିଲେ। ତେଣୁ ଏଇଠୁ ପ୍ରଥମ ସନ୍ଦେହ ହେଉଛି କି ପାଖାପାଖି ବହୁତ ଟଙ୍କା ସେ ହୁଣ୍ଡିରେ ରହିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ସୌଭାଗ୍ୟ, ଆପଣ ବି ଜାଣିଛନ୍ତି, ଥାନାର କୌଣସି ଅଧିକାରୀ ବି ହୁଅନ୍ତୁ କି ପୋଲିସର ଚେକିଂ ସନ୍ଧ୍ୟା 6ଟା ପରେ ନାହିଁ। ଶିଖରଚଣ୍ଡୀ ପାହାଡ଼ ଉପରେ ସବୁବେଳେ ପ୍ରତିଦିନ ମଦୁଆମାନଙ୍କ ଗୋଟେ ଆଡ଼ାସ୍ଥଳୀ ପାଲଟିଛି, ଗଞ୍ଜେଇ ଆଡ଼ାସ୍ଥଳୀ ପାଲଟିଛି, କ୍ରାଇମ୍ କ୍ରିମିନାଲର ପେଣ୍ଠସ୍ଥଳୀ ପାଲଟିଛି। ତେଣୁ ଯେତେବେଳେ ପୋଲିସର ଚେକିଂ ନାହିଁ, ପୋଲିସ ଯେତେବେଳେ କ'ଣ ଯାଞ୍ଚ କରୁନାହିଁ କି ରାତି ଅଧରେ ଶିଖରଚଣ୍ଡୀ ପାହାଡ଼ରେ ଲୋକମାନେ କରୁଛନ୍ତି କ'ଣ, ମଦ କାହିଁକି ସେମାନେ ପିଉଛନ୍ତି, ଯେଉଁମାନେ ମଦ ପିଉଛନ୍ତି ସେମାନେ ଧରୁନାହିଁ, ସେତେବେଳେ ସେମାନଙ୍କ ସାହସ ଧୀରେ ଧୀରେ ବଢ଼ି ଚାଲିଥିଲା। ଆଉ କିଛି ଦିନ ତଳେ ଯାହା ଆମେ ସୂଚନା ରହିଛି, ଯେଉଁ ସିସିଟିଭି ଫୁଟେଜ ଦୁଇ ଜଣଙ୍କ ଦୁର୍ବୃତ୍ତଙ୍କର ପିକ୍ଚର କଏଦ ରହିଛି, ସେମାନେ ଯାହା ଜଣାପଡ଼ୁଛି ସେମାନେ ନିହାତି ଭାବେ ଆଗରୁ ଯାଇଥିବେ, ସେଠାରେ ପାହାଡ଼ରେ ବସାବସି କରିଥିବେ ଏବଂ ମାଆଙ୍କ ଯେଉଁ ହୁଣ୍ଡି ଉପରେ ତାଙ୍କ ନିହାତି ଭାବେ ନଜର ଥିବ ଏବଂ ଯେତେବେଳେ ଭକ୍ତ ଭାବେ ଯାଇକି ସେ ତଦାରଖ କରିଥିବେ କି କେତେ ଅଧିକ ଟଙ୍କା ଅଛି ନା ନାହିଁ। ଯଦି ଟଙ୍କା କମ୍ ଥିବ ତାହେଲେ ସେ କେବେ ହୁଣ୍ଡିଟାକୁ ଉଠେଇ ନେଇ ନଥାନ୍ତେ ସୌଭାଗ୍ୟ, ତେଣୁ ସେଇଠି ଭାଙ୍ଗିକି ଟଙ୍କା ନେଇଯାଇଥାନ୍ତେ। ତେଣୁ ନିହାତି ଭାବେ ସ୍ପଷ୍ଟ ଜଣାପଡ଼ୁଛି କି ହୁଣ୍ଡିରେ ଲକ୍ଷାଧିକ ଟଙ୍କା ରହିଛି ଏବଂ ତାକୁ ଯେତେବେଳେ ଏମାନେ ଜାଣି ଯାଇଛନ୍ତି, ଅନୁଭବ କରିସାରିଛନ୍ତି କି ଏଥିରେ ଅତ୍ୟଧିକ ଟଙ୍କା ରହିଛି, ତେଣୁ ଟୋଟାଲ ହୁଣ୍ଡିଟାକୁ ଟେକି ନେଇ କିଛି ଦୂରରେ ଭାଙ୍ଗିଛନ୍ତି, ଗୋଟେ ଟଙ୍କା ନେଇ ଫେରାର ହେଇଯାଇଛନ୍ତି। କିନ୍ତୁ ତମାମ ଘଟଣା ସିସିଟିଭିରେ ରେକର୍ଡ ରହିଛି ଏବଂ ପୋଲିସ ଗୋଟେ ପଟେ ଯାଞ୍ଚ କରୁଛି। କିନ୍ତୁ ସବୁବେଳେ ସୌଭାଗ୍ୟ ଆପଣ ଜାଣିଛନ୍ତି, ଚୋର ଗଲା ପରେ ପୋଲିସର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୁଏ, କିନ୍ତୁ ତା ପୂର୍ବରୁ ପୋଲିସ କାହିଁ ସଜାଗ ହୁଏ ନାହିଁ। ବଡ଼ କଥା ହେଉଛି ଶିଖରଚଣ୍ଡୀ ପାହାଡ଼ର ଯେଉଁ ପାହାଡ଼ର ର ଶିଖରରେ ମା ପୂଜା ପାଉଛନ୍ତି, ସେଟା ଭକ୍ତ ସବୁଦିନ ଭିଡ଼ ରହୁଛି, ଭକ୍ତମାନେ ପ୍ରତିଦିନ ଯାଉଛନ୍ତି, ଶହ ଶହ ଗାଡ଼ି ଯାଉଛି, ଲୋକମାନେ ଦାନ କରୁଛନ୍ତି, ଟଙ୍କା ବି ଦାନ କରୁଛନ୍ତି, ସିସିଟିଭି ଲାଗିଛି, ସବୁ ଜିନିଷକୁ ରେକର୍ଡ ବି କରାଯାଉଛି। ତାରି ଭିତରେ କିନ୍ତୁ ଗୋଟେ ଜିନିଷ ନଥିଲା, ସେ ହେଲା ପୋଲିସର ଚେକିଂ। ରାତି ଅଧରେ ଯେଉଁ ଲୋକମାନେ ଯାଉଛନ୍ତି ପାହାଡ଼ ଉପରକୁ, ମଦ ପିଉଛନ୍ତି, ଯେଉଁ ଆଡ଼ା ଚଲେଇଛନ୍ତି, ସେଟା ଲୋକମାନେ ଯେଉଁମାନେ ଦୁର୍ବୃତ୍ତମାନେ, ସେମାନଙ୍କୁ ପୋଲିସ କେବେ ଧରୁନାହିଁ କି ସେଟା ପୋଲିସର ପେଟ୍ରୋଲିଂ ହିଁ ବ୍ୟବସ୍ଥା ଟୋଟାଲ ନାହିଁ କହିବାକୁ ଗଲେ। ତେଣୁ ତାର ଫାଇଦା ନେଇଛନ୍ତି ଏଇ ଦୁଇ ଜଣ ଦୁର୍ବୃତ୍ତମାନେ। ଯଦି ସନ୍ଧ୍ୟା ପରେ ପେଟ୍ରୋଲିଂ ବ୍ୟବସ୍ଥା ହୋଇଥାନ୍ତା, ତାହେଲେ କେଉଁଠି ନା କେଉଁଠି ଏଠି ହୁଣ୍ଡି ଉଠେଇ ନେବା ନିଶ୍ଚିତ ଭାବେ ସେମାନଙ୍କୁ ଭୟ ଲାଗିଥାନ୍ତା କି କାଳେ କେତେବେଳେ ପୋଲିସର ପେଟ୍ରୋଲିଂ ସେମାନେ ଧରା ପଡ଼ିଯିବେ। ତେଣୁ ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି, ସେମାନେ ପୁରାପୁରି ନିର୍ଭୟ ଭାବେ ହୁଣ୍ଡି ଉଠେଇଛନ୍ତି, ଦୂରକୁ ଯାଇଛନ୍ତି, ହୁଣ୍ଡି ଭାଙ୍ଗିଛନ୍ତି, ଟଙ୍କା ନେଇ ଫେରାଇ। ଇଏ ତ ତମାମ ଘଟଣାକୁ ସେମାନେ କେବଳ ନିର୍ଭୟ ହୋଇକି କରିଛନ୍ତି, ଯେହେତୁ ପୋଲିସର ପେଟ୍ରୋଲିଂ ନାହିଁ। ସୌଭାଗ୍ୟ।
ଓକେ, ନିଶ୍ଚିତ ଭାବରେ ଯଦି ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥାନ୍ତା, ନିଶ୍ଚିତ ଭାବରେ ଏ ଚୋରି ହେଇନଥାନ୍ତା। ବହୁତ ଧନ୍ୟବାଦ ସତ୍ୟଜିତ ଶରଣ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଦେଖିବା ଯେ କିଭଳି ଭାବରେ ମାଙ୍କ ମନ୍ଦିରକୁ ଚୋରମାନେ ଭକ୍ତ ବେଶରେ ଆସିଛନ୍ତି ଏବଂ ଜଣେ ବ୍ୟକ୍ତି, ଜଣେ ଚୋର ବାହାରେ ରହିଛି ଏବଂ ଆଉ ଜଣେ ଚୋର ଭିତରକୁ ପଶୁଛି, ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରୁଛି। ଏବଂ ପ୍ରଥମେ ବୋଧହୁଏ ସେ ଯେହେତୁ ମାଙ୍କର ଜିନିଷକୁ ଚୋରି କରୁଛି, ସେଥିପାଇଁ ମାଙ୍କୁ ପ୍ରଣାମ କରୁଛି। ଏବଂ ଏ ଚୋର ଜଣକ ହୁଏତ କିଛି ଯାହା ଜଣାପଡ଼ୁଛି ଜଣେ ଛାତ୍ର ହେଇଥାଇପାରେ, କାହିଁକି ତାର ବୟସ ଗୋଟେ ଯାହା ଜଣାପଡ଼ୁଛି 25-30 ବର୍ଷ ହେବ। ଏବଂ ସେ ବ୍ୟକ୍ତି ଜଣକ ଚୋରି କରିବା ପରେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି ଏବଂ ଏ ବ୍ୟକ୍ତିକୁ ଖୁବ୍ ଶୀଘ୍ର ପୋଲିସ ଚିହ୍ନଟ କରି ତାକୁ ଗିରଫ କରିବ ବୋଲି ଆଶା କରାଯାଇପାରେ। ଏ ବ୍ୟକ୍ତି ଯାହା ବିଭିନ୍ନ ସମୟରେ ଜଣାପଡ଼େ, କିଛି ବ୍ୟକ୍ତି ବିଶେଷ, କିଛି ଛାତ୍ର ଶ୍ରେଣୀୟ ଲୋକମାନେ, ଛାତ୍ର ଶ୍ରେଣୀୟ ପିଲାମାନେ ଯେଉଁମାନେ କି ଡ୍ରଗ୍ ଆଡ଼ିକ୍ଟ ରୁହନ୍ତି ଏବଂ ସେମାନଙ୍କର କିଛି ଟଙ୍କା ଦରକାର ପଡ଼େ, ହୁଏତ ସେଭଳି କିଛି ବ୍ୟକ୍ତି ୟାକୁ କରିଥାଇ ପାରନ୍ତି, ଏକଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଏଭଳି କିଛି ପେଶାଦାର ଚୋର ମଧ୍ୟ ରହିଛନ୍ତି। ତେବେ ଏଇ ଚୋରର ସିସିଟିଭି ଫୁଟେଜ୍ ଯେହେତୁ ରହିଛି, ତେବେ ପୋଲିସ ପାଇଁ ଗୋଟେ ବେଶୀ ବଡ଼ ଚ୍ୟାଲେଞ୍ଜ ନୁହେଁ, କାହିଁକିନା ଏ ଚୋରଙ୍କର ଚେହେରା, ଚୋରଙ୍କର ହୁଲିଆ କାହା ସହିତ ମିଶୁଛି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଯାଞ୍ଚ କରୁଛି। ଇନଫୋସିଟି ଥାନା ପୋଲିସ ଏନେଇକି ଯାଞ୍ଚ କରୁଛି। ଖୁବ୍ ଶୀଘ୍ର ହୁଏତ ତାଙ୍କୁ ସେ ଗିରଫ କରିପାରେ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରିବ। ଏବଂ ଏଇ ଚୋରମାନେ ଏଇ ହୁଣ୍ଡିକୁ ନେଇକି ରାସ୍ତା ଉପରେ ଭାଙ୍ଗିଛନ୍ତି। ତେବେ ତାଙ୍କ ପାଖରେ ବହୁତ ସମୟ ଥିଲା ଏକୁ ଚୋରି କରିବା ପାଇଁ। ଆକୁ ନିଶ୍ଚିତ ଭାବରେ ପୂର୍ବରୁ ସେ ରେକି କରିଛନ୍ତି ଏବଂ ରାତି ସମୟରେ ଯେହେତୁ ସେଠାରେ କିଏ ରହୁନାହାନ୍ତି, କେବଳ ସିସିଟିଭି ହିଁ ଜଗୁଛି ମାଙ୍କ ହୁଣ୍ଡିକୁ, ସେଥିପାଇଁ ସେମାନେ ତାର ଭରପୁର ଫାଇଦା ଉଠାଇଛନ୍ତି। ହୁଏତ ଯଦି କିଛି କର୍ମଚାରୀ ସେଠାରେ ମୁତୟନ ଥାନ୍ତେ ମନ୍ଦିର ପକ୍ଷରୁ, ହୁଏତ ଏଭଳି କିଛି ହେଇନଥାନ୍ତା ବୋଲି କୁହାଯାଇପାରିବ।